ଗୋଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗକୁ କାଶ୍ମୀରରେ ବଡ଼ ଆକ୍ରମଣ ଯୋଜନା କରୁଛନ୍ତି ଆତଙ୍କବାଦୀ, ଯାହାକୁ ନେଇ ଏବେ କାଶ୍ମୀରରେ ଭାରତୀୟ ଯବାନ ପୁରାପୁରି ଆଲର୍ଟରେ।
ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ ଜାରି ରହିଛି ଆତଙ୍କବାଦୀଙ୍କୁ ସଫା କରିବାର ମିଶନ। ଅପରେସନ ଅଲଆଉଟ୍ ଭୟରେ ଏବେ ଖୋଲାରେ ବାହାରିବାକୁ ଡରୁଛନ୍ତି ଆତଙ୍କବାଦୀ। ସୁରକ୍ଷା ବଳଠାରୁ ନିଜକୁ ସୁରକ୍ଷିତ ରଖିବାକୁ ଲୁଚିଛନ୍ତି। କିନ୍ତୁ ଏହାରି ଭିତରେ ପୁଣି ଥରେ ପଛପଟୁ ଆକ୍ରମଣ କରିବାକୁ ଚଳାଇଛନ୍ତି ପ୍ରସ୍ତୁତି। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସାବଧାନ, ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀ ବୁରହାନ ୱାନିର ପ୍ରତିଶୋଧ ନେବା ଲକ୍ଷ୍ୟରେ ଆତଙ୍କବାଦୀ। ପାକିସ୍ତାନର ଆତଙ୍କବାଦୀଙ୍କ ଟାର୍ଗେଟରେ ପୁଣି ଭାରତୀୟ ଯବାନ। ଏଥର ଆଇଇଡି ବା ସ୍ନାଇପର ଗନ୍ରେ ଆକ୍ରମଣ ଯୋଜନା। ଆତଙ୍କବାଦୀଙ୍କ ଦଳରେ ରହିଛି ଜଣେ ସ୍ନାଇପର ଏକ୍ସପର୍ଟ। ସାମ୍ନାକୁ ଆସିଛି 6ରୁ 8 ପାକିସ୍ତାନୀ ଆତଙ୍କବାଦୀଙ୍କ ନାପାକ ଯୋଜନା। 8 ଜୁଲାଇ 2016ରେ ଆତଙ୍କବାଦର ପୋଷ୍ଟର ବୟ ଭାବେ ପରିଚିତ ବୁରହାନ ୱାନିକୁ ଗୁଳି କରିଥିଲେ ଭାରତୀୟ ଯବାନ। ଏହାପରଠାରୁ କାଶ୍ମୀରରେ ଜୋରସୋରରେ ଚାଲିଛି ଅପରେସନ ଅଲଆଉଟ୍। ସେବେଠୁ ସଫା ହେଉଛନ୍ତି ଜଣକ ପରେ ଜଣେ ଆତଙ୍କବାଦୀ। ଏହାରି ଭିତରେ ଚଳିତ ବର୍ଷ 14 ଫେବୃଆରୀରେ ପୁଲୱାମାରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ହେଲା, ଯେଉଁଥିରେ ଶହୀଦ ହୋଇଥିଲେ ଅନେକ ଭାରତୀୟ ଯବାନ। ଏହାପରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଗୁଳି କରାଯାଉଛି, ଯେଉଁଥିପାଇଁ ଏବେ ଆତଙ୍କବାଦୀଙ୍କ ମଧ୍ୟରେ ଭୟର ପରିବେଶ। ଗୁଇନ୍ଦା ରିପୋର୍ଟ ପରେ କାଶ୍ମୀରରେ ଜାରି ହୋଇଛି ହାଇ ଆଲର୍ଟ। ସେହିପରି ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ରହିଛନ୍ତି ଭାରତୀୟ ସେନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।